କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତସ୍ଥିତ ମୁଡିଙ୍ଗ ଗ୍ରାମରେ ନାମଯଜ୍ଞ କମିଟି ମୁଡିଙ୍ଗ ତରଫରୁ 24 ମାର୍ଚ୍ଚ 2023 ତାରିଖ ଶୁକ୍ରବାରଠାରୁ ମହାସମରରେ ବିଶ୍ଵଶାନ୍ତି 16 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ 23 ମାର୍ଚ୍ଚ 2023 ତାରିଖ ଗୁରୁବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ପୋଖରୀରୁ ମହାସମାରୋହରେ ଗଙ୍ଗାବରଣ ସହ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ରାତିରେ ସର୍ବଦେବାଦେବୀଙ୍କ ଆବାହନ ସହ ପୂଜାର୍ଚ୍ଚନା ପୂର୍ବକ ଅଧିବାସ କର୍ମ ଆୟୋଜିତ ହୋଇଥିଲା। ତା ପରଦିନ ଅର୍ଥାତ୍ 24 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ସକାଳୁ ସର୍ବଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ପୂର୍ବକ ହରିନାମ ମହାମନ୍ତ୍ର ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ କେଶରୀ ମାଝୀ ଓ ତାଙ୍କ ସପତ୍ନୀ ଶ୍ରୀମତୀ କେତକୀ ମାଝୀ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ସନ୍ତୋଷ କୁମାର ରଥ ପୂଜକ, ଶ୍ରୀ ସତ୍ୟବାନ ଶତପଥୀ ଜପକ, ଶ୍ରୀ ସୁଧୀର ରଥ ପାଚକ ଓ ଶ୍ରୀ ସୁରେଶ ରଥ ଅନ୍ନପ୍ରସାଦ ଦାୟିତ୍ୱ ନିର୍ବାହ କରୁଛନ୍ତି। ଶ୍ରୀ ଅଲେଖ ସାହୁ, ଶ୍ରୀ ଧରମ ପୁଟେଲ, ଶ୍ରୀ ଭୀମ ସାହୁ, ଶ୍ରୀ ଲମ୍ବୋ ଭୋଇ, ଶ୍ରୀ ଲାଲମନ ମାଝୀ, ଶ୍ରୀ ମଚିନ ମାଝୀ ଓ ଶ୍ରୀ ନିଶାମଣି ମାଝୀ ପ୍ରମୁଖ ସପ୍ତଋଷି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ନାମଯଜ୍ଞରେ ସର୍ବମୋଟ 12ଟି ସଂକୀର୍ତ୍ତନ ଦଳ ଯଥା ମୁଡିଙ୍ଗ ସଂକୀର୍ତ୍ତନ ଦଳ, ଦୁର୍ଲାଦୁନି ସଂକୀର୍ତ୍ତନ ଦଳ, ବିନ୍ଧାନୀଗୁଡ଼ା ସଂକୀର୍ତ୍ତନ ଦଳ, ମିଚା ଗାଁ ସଂକୀର୍ତ୍ତନ ଦଳ, ସାଲେପାଲି ଝିଅ ସଂକୀର୍ତ୍ତନ ଦଳ, ଟୁର୍ଚି ସଂକୀର୍ତ୍ତନ ଦଳ, ରତନପୁର ଝିଅ ସଂକୀର୍ତ୍ତନ ଦଳ, ଭାଟେଲ ସଂକୀର୍ତ୍ତନ ଦଳ, କୁଟିଗୁଡ଼ୁମ ସଂକୀର୍ତ୍ତନ ଦଳ, କନ୍ଦାଖାଳ ସଂକୀର୍ତ୍ତନ ଦଳ, ଠେମରା ସଂକୀର୍ତ୍ତନ ଦଳ, ବାଲସୀ ଝିଅ ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ଗାନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 26 ମାର୍ଚ୍ଚ 2023 ତାରିଖ ରବିବାର ଦିନ ହରିନାମ ମହାମନ୍ତ୍ର ସମ୍ପୂର୍ଣ୍ଣ ହୋଇ ପୂର୍ଣ୍ଣାହୁତି ପୂର୍ବକ ନଗର ସଂକୀର୍ତ୍ତନ ସହ ଦଧିହାଣ୍ଡି ଭଞ୍ଜନ ହୋଇ ଏହି କାର୍ଯ୍ୟକ୍ରମ ସମାପନ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ କମିଟିର ସଭାପତି ଶ୍ରୀ ବୁଦ୍ଧିରାମ ସାହୁ, ସମ୍ପାଦକ ଶ୍ରୀ ସୀମନ୍ତ ସାହୁ ଓ ହମସାଗର ମାଝୀ, କୋଷାଧ୍ୟକ୍ଷ ଶ୍ରୀ ରବି ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ମୁଡିଙ୍ଗ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଗ୍ରାମ ତଥା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ହରିନାମ ସଂକୀର୍ତ୍ତନ ଶ୍ରବଣ କରି ହରିନାମ ରସାମୃତ ପାନପୂର୍ବକ ପ୍ରଭୁ କୃପା ଲାଭ କରୁଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।